ଖାଉନୁ।
ଷ୍ଟାର୍ଟିଂରୁ କହିନି କି ମୁଁ କୁଆଡ଼େ ଯାଇଥିଲି, ତ ଆପଣମାନଙ୍କୁ ନିଶ୍ଚୟ କହିବି, ୱେଟ୍ କରନ୍ତୁ, ଘରେ ପହଞ୍ଚିଗଲେ କହିବି। ଆପଣମାନେ ନିହାତି ଭାବୁଥିବେ କି ମୁଁ ଆଜି କୁଆଡ଼େ ଯାଇଥିଲି। ତ ଯେହେତୁ ବ୍ଲଗ୍ଟି ଷ୍ଟାର୍ଟ କରିବା ଆଗରୁ ମୁଁ ଆପଣମାନଙ୍କୁ କିଛି ଜଣେଇ ନାହିଁ ଯେ ମୁଁ କୁଆଡ଼େ ଯାଇଥିଲି, ତ କେଉଁ ଜାଗା, କେଉଁଠି ଜାଗା ଏତେ ମେମୋରିଫୁଲ୍ ଥିଲା, ଏତେ ମାନେ ପୁରା ସୋ କ୍ୟୁଟ୍ କ୍ୟୁଟ୍ ଥିଲା। ତ ମୁଁ ଆପଣମାନଙ୍କୁ କହୁଛି କି ଆକ୍ଚୁଆଲି ତ ଗୋଟେ ଇନଭାଇଟ୍ ଥିଲା, ଅଷ୍ଟମ ପ୍ରହରୀ ପୂଜା ଥିଲା, ଆଉ ସେଇଠିକୁ ଯାଇଥିଲି। ସେଇଠି ଏମିତି ସବୁ ସାଜସଜା ହେଇଥିଲା। ସେଇଠି ପ୍ରତ୍ୟେକ ବର୍ଷ ହୁଏ ଆଉ ବହୁତ ଲୋକ ବି ଆସନ୍ତି, ବହୁତ ଭଲ ହୁଏ। ଠାକୁରଙ୍କୁ ବି ପୂଜା କରାଯାଏ ଆଉ ପ୍ରସାଦ ସେବନ ବି, ଦିନ ସାରା ପ୍ରସାଦ ସେବନ ହୁଏ। ବହୁତ ଲୋକ ଆସନ୍ତି, ସବୁ ସ୍କୁଲ ପ୍ରାୟ ପିଲାଙ୍କୁ ବି ନିମନ୍ତ୍ରଣ ହୁଏ ଆଉ ଶିକ୍ଷକ ଶିକ୍ଷୟିତ୍ରୀମାନେ ବି ଯାଆନ୍ତି। ସେଠି ବହୁତ ସୁନ୍ଦର ହୁଏ। ତ ଗାଁରେ ଯେତେ ଲୋକ ଅଛନ୍ତି ସମସ୍ତଙ୍କ ଘରେ ପ୍ରାୟ କାର୍ଡ଼ ଦିଆଯାଏ, ତ ସମସ୍ତେ ବି ଯାଆନ୍ତି। ବହୁତ ଦୂର ଦୂରାନ୍ତରୁ ଲୋକ ବି ଆସନ୍ତି ଆଉ ବହୁତ ଭଲ ସାଜସଜା ହୁଏ ସେଠି। ତ ଆପଣମାନଙ୍କୁ ତ ମୁଁ ଭିଡ଼ିଓରେ ଦେଖେଇଛି ଯେ କେମିତି ସାଜସଜା ହେଇଛି ଆଉ କେତେ ଲୋକ ଆସୁଛନ୍ତି, ଯାଉଛନ୍ତି, ସମସ୍ତେ ବି ପ୍ରସାଦ ସେବନ କରୁଛନ୍ତି, ତାପରେ ଘରକୁ ଫେରୁଛନ୍ତି। ତ କିଛି ମୁହୂର୍ତ୍ତ ବି ସେଠି ବସିଲେ ଶାନ୍ତି ଲାଗେ, ତ ସେଥିପାଇଁ ମୁଁ ସେଠିକୁ ଯାଇଥିଲି। ତ ଯିବା ପାଇଁ ବି ଇଚ୍ଛା ନଥିଲା। ଝିଅ ସ୍କୁଲ ଯାଇନଥିଲା, ତାକୁ ମୁଁ ଯାଇ ସ୍କୁଲରୁ ନେଇ ଆସିଥିଲି। ସେ ବହୁତ ଜିଦି କଲା ଆଉ କାନ୍ଦିଲା, ସେଥିପାଇଁ ତାକୁ ନେଇକି ଯାଇଥିଲି। ଆଉ ବହୁତ ଖୁସି ଲାଗିଲା, ବହୁତ ବି ଆନନ୍ଦ ଲାଗିଲା। ତ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାକି ମୋର ସବୁ ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ତ ଆଉ କ'ଣ କହିବି, ସୁମନ୍ତ ରାଉତକୁ ସର୍ଚ୍ଚ କରିନିଅନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍।